ଅନଲାଇନ୍ ଗେମ୍ ଖେଳୁଥିଲେ ସାବଧାନ। କୋଟିପତି ହେବା ଆଶାରେ ତଳିତଳାନ୍ତ କରୁଛି ଅନଲାଇନ୍ ଗେମ୍। ଖାଲି ସମୟ ନୁହେଁ, ଗେମ୍ ପାଇଁ ଯାଉଛି ଜୀବନ। କିଏ ଅନଲାଇନ୍ ଗେମ୍ ଖେଳି ତଳିତଳାନ୍ତ ହେଉଛି ତ କିଏ କୋଟିପତି। ଯେମିତି ଯାଜପୁର ଧର୍ମଶାଳାର ଅନିଲ ତରାଇଙ୍କ କଥା। ନିକଟରେ ସେ ଅନଲାଇନ୍ ଗେମିଂରେ ମାତ୍ର 49 ଟଙ୍କା ଲଗାଇ ଖେଳିଥିଲେ ଆଉ ଜିତିଥିଲେ 3 କୋଟି ସହ ଏକ ଥାର୍ ଗାଡ଼ି। ଅନ୍ୟ ଖବରଟି ହେଉଛି ଝାଡ଼ଖଣ୍ଡର ରବି କୁମାରଙ୍କର। ଦୋକାନ ପାଇଁ ଟଙ୍କା ନ ଲଗାଇ ସେ ଗେମିଂ ଆପ୍ରେ ଖେଳାଳି ବାଛି ନେଇଥିଲେ। କିଛି ବର୍ଷ ହେଲା ଅନଲାଇନ୍ ଗେମ୍ ଖେଳିବା ବେଳେ ସେ 5 ଲକ୍ଷ ଟଙ୍କା ହରାଇଥିଲେ। ଖାଲି ସେତିକି ନୁହେଁ, ପୂର୍ବରୁ ଆମେ ଏକାଧିକ ଖବର ବି ଦେଖିଛେ ଯେ ଅନଲାଇନ୍ ଗେମ୍ ଖେଳି ଆତ୍ମହତ୍ୟା କରିଛନ୍ତି ଅନେକ ଲୋକ। ଏବେ ପ୍ରଶ୍ନ ଆସୁଛି, ଅନଲାଇନ୍ ଗେମ୍ ଏକ ରାଜ୍ୟ ପ୍ରସଙ୍ଗ ହୋଇଥିବା ବେଳେ ଅନେକ ରାଜ୍ୟରେ ଏହାକୁ ଅନୁମତି ଦିଆଯାଇଛି, କିନ୍ତୁ ଓଡ଼ିଶାରେ ନୁହେଁ। କେଉଁ ଖେଳଟି ବୁଦ୍ଧିର ଖେଳ ଓ କେଉଁଠି ଭାଗ୍ୟର ଖେଳ, କେଉଁଠି ଠିକ୍ କମ୍ପାନୀ ଓ କେଉଁଠି ଫ୍ରଡ୍ କମ୍ପାନୀ, ଲୋକେ ଜାଣିବେ କେମିତି? ଭାରତରେ ଅନଲାଇନ୍ ଗେମ୍ର ଏକ ବଡ଼ ବଜାର ରହିଛି। ଯେଉଁମାନେ ଅନଲାଇନ୍ ଗେମ୍ ଖେଳୁଛନ୍ତି, ସେମାନେ କେତେ ବୁଦ୍ଧି ଓ ଭାଗ୍ୟ ଉପରେ ନିର୍ଭର କରୁଛନ୍ତି, ସେ ନେଇ ଏପର୍ଯ୍ୟନ୍ତ ଅନ୍ତତଃ ଓଡ଼ିଶାରେ ସ୍ପଷ୍ଟତା ଆସିନାହିଁ। ମାତ୍ର ବେଆଇନ କମ୍ପାନୀ ଆପ୍ରେ ଗେମ୍ ଖେଳି ନିଜର କଷ୍ଟ ଅର୍ଜିତ ଟଙ୍କାକୁ ନ ହରାଇବାକୁ ପୋଲିସ ବାରମ୍ବାର ପରାମର୍ଶ ଦେଉଛି। ଆପଣ ନଜର କରିବେ, ଗେମ୍ରେ ଜିତିବା ଅପେକ୍ଷା ହାରିବା ଆଉ ଆତ୍ମହତ୍ୟା କରିବା ସଂଖ୍ୟା ବହୁ ଅଧିକ। ତେବେ ଆଜିର ଯୁବପିଢ଼ି କିଭଳି ଭାବରେ ଗେମ୍ ଠାକୁ ଦୂରେଇ ରହିବେ ଏବଂ ସତର୍କ ରହିବେ, ସେ ନେଇ ସବିଶେଷ ଆଲୋଚନା କରିବା ପାଇଁ ଆମ ପ୍ରତିନିଧିଙ୍କ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସାଇବର ଏକ୍ସପର୍ଟ ଦିବାକର ପ୍ରସାଦ ଦାସ।
କଣ କହିବେ, ବର୍ତ୍ତମାନର ଯୁବପିଢି ଯୋଉଭଳି ଭାବରେ ଅନଲାଇନ୍ ଗେମ୍ ଆଡକୁ ଧାଉଁଛନ୍ତି ବା ଅନଲାଇନ୍ ଗେମ୍ ଖେଳୁଛନ୍ତି, 4 ଦିନ ଭିତରେ ଦୁଇ ଜଣ ଆତ୍ମହତ୍ୟା କରିଛନ୍ତି। ବର୍ତ୍ତମାନର ଯୁବପିଢିକୁ ଗୋଟେ ଅନ୍ୟ ଏକ ଦିଶାକୁ ନଉଛି।
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଏ ଯୋଉ ଡିଜିଟାଲ ଇଣ୍ଡିଆ ଯୋଉ ଆସିଲା, ତାପରେ ସମସ୍ତଙ୍କ ହାତରେ ଫୋନ ରହିଲା, ସମସ୍ତଙ୍କ ପାଇଁ ଭଲ ହବା କଥା, ସେଇଥିରେ କିଛି ଇଏ ନାହିଁ। କିନ୍ତୁ ଜୁଆ ଖେଳଟା ସବୁବେଳେ ପାଇଁ କ୍ଷତିକାରକ। ମାନେ ଆପଣଙ୍କୁ ଟେକ୍ନୋଲୋଜି ଯଦି କିଛି ସୁବିଧା ଦଉଛି, ତାହେଲେ ତାକୁ ଆପଣ କିଛି ଗୋଟେ ପଜିଟିଭ ୱେରେ ନେଇପାରିବେ, କିନ୍ତୁ ଜୁଆ ଖେଳଟା ପଜିଟିଭ ନୁହଁ। ପ୍ରୋବ୍ଲେମ ହଉଛି ସେଇଠି ଯେ ଜୁଆ ଖେଳିବାଟା ଅନଲାଇନରେ ମାନେ ଆଡଭାଇଜେବଲ ନୁହଁ।
3 କୋଟି ଟଙ୍କା ପାଉଛି, କିଏ ଥାର ପାଉଛି, ଆଉ କିଏ ତଳିତଳାନ୍ତ ହଉଛି। କିଏ ଇଏ କୋଟିପତି ହଉଛନ୍ତି, ତେବେ ଆଉ ଜଣେ ତଳିତଳାନ୍ତ ହବ କେମିତି?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଏଇ ଯୋଉ ଗେମିଂ ପ୍ଲାଟଫର୍ମ ଗୁଡାକ ଯୋଉ ଗୁଡାକ ବନା ହଉଛି, ମାନେ ଏ ସବୁ ଗୁଡାକ ଗୋଟେ ଟେକ୍ନିକାଲ ଆଲଗୋରିଦମ ଥାଏ। ଯୋଉ ଗେମ୍ ସେମାନେ ଅନଲାଇନ ଖେଳନ୍ତି, ଅନଲାଇନ ଗେମ୍ ହଉ କିମ୍ବା ଅନଲାଇନ କୌଣସି ଆପ୍ଲିକେସନ ହଉ, ତା ପଛରେ ଗୋଟେ ଆଲଗୋରିଦମ କାମ କରେ। ତ ସେଇ ଆଲଗୋରିଦମ ରେ ଜଣେ ଦି ଜଣ କୋଟିପତି ହେଇଯିବା କିଛି ବଡ କଥା ନୁହଁ। ମାନେ 10 କୋଟି ଲୋକରେ ଜଣେ ଦି ଜଣ କୋଟିପତି ହେଇଗଲେ ବୋଲି ବାକି ସମସ୍ତେ ହେଇଯିବେ, ତାର କିଛି ମାନେ ନାହିଁ।
ହଁ, ବର୍ତ୍ତମାନର ସର୍ଭର କାମ କରିବା, ଯୋଉ ସ୍ପିଡରେ କାମ କରିବା, ଆଉ ସେଇ ସ୍ପିଡ ସହିତ ବର୍ତ୍ତମାନର ଯୁବପିଢି ବି ମଧ୍ୟ ମୋବାଇଲକୁ ସେଇଭଳି ଭାବରେ ବ୍ୟବହାର କରୁଛନ୍ତି। ଗୋଟେ ବର୍ତ୍ତମାନର ଯୁବପିଢି ପଥଭ୍ରଷ୍ଟ ଆଡକୁ ଯାଉଛି।
ଅନଲାଇନ ଗେମ୍ ଗୁଡାକରେ ବଡ ବଡ ସେଲିବ୍ରିଟି ମଧ୍ୟ ଆସିକି ଆଡଭର୍ଟାଇଜ କରୁଛନ୍ତି। ବଡ ବଡ ନ୍ୟୁଜ ଚ୍ୟାନେଲ ଯୋଉ ଗୁଡାକ ଆସୁଛନ୍ତି, ସେମାନେ ବି ଯୋଉମାନେ ଜିତିଲେ ସେମାନଙ୍କର ମହିମା ମଣ୍ଡନ କରୁଛନ୍ତି। ହଁ ନା, ଯୋଉମାନେ ଜିତିଗଲେ ସେମାନଙ୍କର ମହିମା ମଣ୍ଡନ କରୁଛନ୍ତି, କିନ୍ତୁ ଯୋଉମାନେ ହାରିଗଲେ ତାର ଗୋଟିଏ ଷ୍ଟୋରି ଆପଣ ପାଉଛନ୍ତି। ଯୋଉମାନେ ହାରିକି ଏକ୍ସଟ୍ରିମ ଷ୍ଟେପ୍ସ ନେଇଗଲେ, ଯେମିତି କି ଯୋଉ ଆତ୍ମହତ୍ୟା କରିଗଲେ, ସେଗୁଡାକ ଆପଣଙ୍କ ନଜରକୁ ଆସୁଛି, କିନ୍ତୁ ମାନେ ଗୋଟେ ଦିଟା ନଜରକୁ ଆସୁଛି।
ସୁଇସାଇଡ କଲେ, ଆଜ୍ଞା।
କିନ୍ତୁ ଏମିତି ବହୁ ସଂଖ୍ୟକ ଅଛନ୍ତି ଯୋଉମାନେ ମାନେ ହାରି ଯାଇଥାନ୍ତି କିନ୍ତୁ ଆତ୍ମହତ୍ୟା କରନ୍ତିନି। ସେମାନଙ୍କର ଯୋଉ ଚାପ ଥାଏ ସେମାନଙ୍କ ଜୀବନରେ, ତାକୁ ନେଇକି ସେମାନେ କଣ ଚିନ୍ତା କରୁଛନ୍ତି ସିଏ ଅଲଗା କଥା। କିନ୍ତୁ ଏଇଟାରେ ଆମେ କୋଟିପତି ହେଇଗଲେ ଖବର ପାଉଛେ, ନହେଲେ ଆତ୍ମହତ୍ୟା କରିଗଲେ ଖବର ପାଉଛେ। କିନ୍ତୁ ତା ଭିତରେ ଯୋଉ ଗୁଡାକ ଯୋଉ ରହିଗଲେ, ସେମାନଙ୍କ ବିଷୟରେ କାହାର କୌଣସି ଚିନ୍ତା ନାହିଁ। ଆଉ ବାକି ଯୋଉ ଆପଣ କହିଲେ ଯୋଉ ଟାଇମ ୱେଷ୍ଟ କରାହଉଛି, ମାନେ ନିହାତି କଥା। ଏବେ ଦେଖିବେ, କିଛି ଦିନ ତଳେ କିଛିଟା ଭିଡିଓ ଭାଇରାଲ ହେଇଥିଲା, ଯୋଉଥିରେ କି ଲୋକ ୟୁଟ୍ୟୁବ ରେ ଖୋଜୁଛନ୍ତି ଯେ ଅନଲାଇନ ଜୁଆ କେମିତି ଜିତିବେ। ଅର୍ଥାତ୍ ସେମାନଙ୍କର ଜୁଆ ଖେଳିବାକୁ ଇଚ୍ଛା ନାହିଁ କି କିଛି ନାହିଁ, କିନ୍ତୁ ଜିନିଷ ହଉଛି ଏଇଆ ଯେ ଏଇ ଯୋଉ ଗେମ୍ ଗୁଡାକ ଯୋଉ ଭଳିଆ ସେମାନଙ୍କ ଉପରେ ପ୍ରଭାବ ପକେଇଛି, ସେମାନେ ଭାବୁଛନ୍ତି ଯେ ଆ ଉପରେ ଅଧିକ କିଛି ଜ୍ଞାନ ପାଇଗଲେ ଆମେ ଅଧିକ କିଛି କରିଯିବୁ। କିନ୍ତୁ ଜିନିଷ ସେଇଆ ନୁହଁ। ମାନେ ଜ୍ଞାନଟା ଅଲଗା କଥା, ଆଲଗୋରିଦମ ଟା ଅଲଗା କଥା ଗେମ୍। ତ ସେଇ ହିସାବରେ ଦେଖିବାକୁ ଗଲେ ମାନେ ଜୁଆ ଆକ୍ଚୁଆଲି ଇଲିଗାଲ ଜିନିଷ।
ଅନଲାଇନ ହେଉ କିମ୍ବା ଅଫଲାଇନ ହଉ, ଜୁଆ ତ ଜୁଆ ରହୁଛି ନା ସାର୍? ତାକୁ ଖୁଲମ ଖୁଲା ଭାବରେ କେମିତି ବଡ ବଡ କମ୍ପାନୀ, ବଡ ବଡ ସେଲିବ୍ରିଟି ଆଡଭର୍ଟାଇଜମେଣ୍ଟ କରୁଛନ୍ତି।
ଆକ୍ଚୁଆଲି ପ୍ରଥମେ ଜିନିଷ ଦେଖନ୍ତୁ, ଜୁଆଟା ଏବେ ନୁହଁ, ମହାଭାରତ ଯୁଗରୁ ହିଁ ଆମକୁ ଗୋଟେ ସେ ଦଉଛି ଯେ ଜୁଆ ଖରାପ। ମାନେ ଯିଏ ଅର୍ଗାନାଇଜ କରନ୍ତି ସେମାନେ ସବୁବେଳେ ଲାଭରେ ରୁହନ୍ତି, ଯିଏ ଖେଳନ୍ତି ସେମାନେ କେବେ ବି ଲାଭରେ ରୁହନ୍ତିନି। ଜଣେ ଦି ଜଣ ଯଦି ଲାଭରେ ରହିଗଲେ।
ସେଇଟା ସେମାନଙ୍କର ଗୋଟେ ଆକ୍ଟିଭିଟି, ଏଇଦର ସତ ହେଇପାରେ କିମ୍ବା ପବ୍ଲିକ ରିଲେସନ ଯୋଉଟା PR stunt ହେଇପାରେ, କିନ୍ତୁ ଜୁଆଟା ଇଲିଗାଲ ଭାରତରେ। ଆଉ ଗୋଟେ ଜିନିଷ ହଉଛି କଣ ଯେ ଏଇ ଯୋଉ ଅନଲାଇନ ଗେମ୍ ଗୁଡାକରେ ଯୋଉ ଖେଳୁଛନ୍ତି ସେମାନେ ଯୁବପିଢି ଆଜିକାର, ସେମାନଙ୍କୁ ଗୋଟେ ଜିନିଷ ବୁଝିବା ଦରକାର ଯେ ଭାରତରେ ଜୁଆଟା ନିୟମ ସଙ୍ଗତ ନୁହଁ, କିନ୍ତୁ ଅନଲାଇନ ଯେତେବେଳେ ହୁଏ ସେତେବେଳେ କେବଳ ଭାରତ କଥା ରୁହେନି, ସେତେବେଳେ ପୁରା ପୃଥିବୀ କଥା ପଳେଇ ଆସେ। ଧରି ନିଅନ୍ତୁ ଜୁଆ ଖେଳିବାର ଗୋଟେ ସର୍ଭର ଏମିତି ଗୋଟେ ଦେଶରେ ଅଛି ଯୋଉଥିରେ କି ଜୁଆଟା ଆପଣଙ୍କର ନିୟମ ସଙ୍ଗତ, ତା ସାଙ୍ଗରେ ଆପଣ ଖେଳିଲେ ତ ସେମାନଙ୍କ ପାଇଁ ସେଇଟା ନିୟମ ସଙ୍ଗତ, ଆପଣଙ୍କ ପାଇଁ ବେନିୟମ। ଆପଣ ସେଇଟା ନ ବୁଝିକି ଖେଳିଲେ, ଖେଳି ସାରିଲା ପରେ ହାରିଗଲା ପରେ ଆଉ କୌଣସି ରାସ୍ତା ଆପଣଙ୍କ ପାଖରେ ନଥାଏ।
କେବଳ ଯୁବପିଢିଙ୍କ କଥା ବି ଆମେ କହିବାନି, ଅନେକ ଜଣ ବି ଅଛନ୍ତି ଆମେ ଦେଖୁଛୁ ଟାଇମ ପାସ୍ ପାଇଁ ବି ଗେମ୍ ଖେଳୁଛନ୍ତି। ସେ ମହିଳା ହୁଅନ୍ତୁ କିମ୍ବା ବୟସ୍କ ମଧ୍ୟ, ଆମେ 40-50 ବର୍ଷ ଭିତରର ମହିଳା ପୁରୁଷଙ୍କୁ ବି ଦେଖୁଛେ। ବର୍ତ୍ତମାନ ଯେତେବେଳେ ଆଇନଗତ ଯଦି ନୁହେଁ, ଏ ଜିନିଷକୁ କୌଣସି ଗୋଟେ ବଡ ଧରଣର ବ୍ୟକ୍ତି ବିଶେଷ କି କାହାର ଆଇଡିଆଲ ଯଦି ଏଇ ସବୁକୁ ନେଇକି ଆଡଭର୍ଟାଇଜମେଣ୍ଟ କରିବ, ଫର ଏକ୍ସାମ୍ପଲ ମୁଁ ଦେବି, ଯଦି କୌଣସି ଗୋଟେ ବଡ ସେଲିବ୍ରିଟିକୁ ଆପଣ ପସନ୍ଦ କରନ୍ତି, ଯଦି ସେ ବ୍ୟକ୍ତି ଜଣକ କହୁଛନ୍ତି ଏଇ ଗେମ୍ ଟା ଏଇଥିପାଇଁ ଖେଳିବା ଦ୍ୱାରା ଆପଣ ଲକ୍ଷପତି ହଉଛନ୍ତି, ତେବେ ଆପଣ ଥରେ ଚାନ୍ସ ତ ନେବେ ନା।
ନା, ଆକ୍ଚୁଆଲି ପ୍ରଶାସନର ନଜର ତ ରହୁଛି। ପ୍ରଶାସନ କେବେ ଚାହିଁବନି ଯେ କିଏ ଗୋଟେ ଜୁଆ ଖେଳିକି ଆତ୍ମହତ୍ୟା କରିଯାଉ କି କିଛି କରୁ, କିନ୍ତୁ ତା ପାଇଁ ଯୋଉଟା ଆପଣଙ୍କର ଯୋଉ ମୌଳିକ ନିୟମ ସେଗୁଡାକ ଯେହେତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ, ସେଇଥିପାଇଁ ପ୍ରଶାସନ ମଧ୍ୟ, ପ୍ରଶାସନ ଦେଖନ୍ତୁ ଗୋଟେ ହଉଛି ଆପଣଙ୍କର ନିୟମ ଅନୁସାରେ ଚାଲିବା, ଆଉ ଗୋଟେ ହଉଛି ବିବେକ ଅନୁସାରେ ଚାଲିବା। ନିୟମ ପାଇଁ ଗୋଟେ କୌଣସି ସମ୍ବିଧାନ କିମ୍ବା କୌଣସି ଜିନିଷ ବାଇଲ କିମ୍ବା ରୁଲ ଏସବୁ ଲେଖାଯାଇପାରେ, କିନ୍ତୁ ବିବେକ ଅନୁସାରେ ଚାଲିବା ପାଇଁ ତା ପାଇଁ କିଛି ରୁଲ ନାହିଁ।
କଣ କହିବେ ସାର୍, ଯୁବପିଢିକୁ ବର୍ତ୍ତମାନ ଏ ନେଇକି କଣ ମେସେଜ ଦେବେ? ମୋବାଇଲ ବି ବେଶୀ ଗେମ୍ ମାଧ୍ୟମରେ ସେମାନେ ସମୟ କାଟୁଛନ୍ତି।
ଆମର ବି ଓଡିଆରେ ଗୋଟେ ବଢିଆ ପ୍ରବାଦ ଅଛି ଲୋକଙ୍କୁ ସଚେତନ କରିବା ପାଇଁ, ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ତ ସେଇ ଜିନିଷଟାକୁ ଆପଣଙ୍କୁ ଧ୍ୟାନରେ ରଖିବାକୁ ପଡିବ।
ମୂଳ ସହିତ।
ଆଉ ଗୋଟେ ଜିନିଷ ଯୋଉ ମୁଁ ଭାବୁଛି, ଯୋଉ ଏଗୁଡାକ ସମସ୍ତେ ଯୋଉ ପ୍ରୋବ୍ଲେମ ଫେସ୍ କରୁଛନ୍ତି ଯୋଉ ଯୁବପିଢି, ଆକ୍ଚୁଆଲି ପ୍ରୋବ୍ଲେମ ଟା ହଉଛି କଣ ନା ସେମାନେ ଆକ୍ଚୁଆଲି ଜୁଆ ହେରିକା ସବୁ ଖେଳି ଦିଅନ୍ତି ଆଗେ, ଖେଳି ସାରିଲା ପରେ ପଇସା ମିଳିବା ପର୍ଯ୍ୟନ୍ତ କୌଣସି ସୋର ସରାବା ନାହିଁ, ମାନେ କୌଣସି ହୋ ହାଲ୍ଲା ନାହିଁ। କିନ୍ତୁ ଯେତେବେଳେ ହାରି ଯାଆନ୍ତି ସେତେବେଳେ ସେମାନେ ତୁମ୍ବି ତୁଫାନ ଆରମ୍ଭ କରନ୍ତି। ଆଉ ସବୁଠୁ ବଡ ଜିନିଷ, ସେମାନେ ସରକାରଙ୍କୁ, ପୋଲିସକୁ ଏ ସମସ୍ତଙ୍କୁ ଦାୟୀ କରନ୍ତି। କିନ୍ତୁ ଜିନିଷ ହଉଛି ଭାରତ ଏଇ ହିସାବରେ ଦେଖିବା ଯଦି, ଭାରତରେ ଜୁଆ ଖେଳିବାଟା ଇଲିଗାଲ।
ସାର୍, ଏବେ ଶୁଣିବାକୁ ମିଳେ କି ଯୋଉମାନେ ଜିତନ୍ତି ସେମାନଙ୍କ ପାଖରୁ କାଳେ ଟ୍ୟାକ୍ସ ପିୟର ମଧ୍ୟ ନିଅନ୍ତି ସରକାର, ଏତିକି ପ୍ରତିଶତ ଟ୍ୟାକ୍ସ ନେବେ, ବାକି ଯାହା ରହିବ ଯାହା ଜିତିଥିବେ ବିଜେତାଙ୍କୁ ମିଳିବ, ଏମିତି କିଛି ହୁଏ କି?
ନା, ଆକ୍ଚୁଆଲି ଏଇ ସବୁ ଜିନିଷ ଗୁଡାକରେ ସେ ଯୋଉ ଅନଲାଇନ ଗେମିଂ ବା ଅନଲାଇନ ଜୁଆ ଖେଳ ଯିଏ ଅର୍ଗାନାଇଜ କରେ ସେମାନଙ୍କର ଗୋଟେ ଥାଏ ଯେ ସେମାନେ ଏଇଟାକୁ ମାନେ ଜୁଆ ହିସାବରେ ଦେଖନ୍ତି ନାହିଁ। କିନ୍ତୁ ଏବେ ଅନଲାଇନ କରିକି ଇଏ ଯୋଉ କରୁଛନ୍ତି ଜୁଆ ଖେଳ, ସେଇଟାକୁ ଜୁଆ ବୋଲି ପ୍ରମାଣିତ କରିବାରେ ମଧ୍ୟ ନ୍ୟାୟିକ ପ୍ରକ୍ରିୟାରେ ବହୁତ ବାଧା। ଆପଣ ଗୋଟେ ଖେଳକୁ ନ୍ୟାୟିକ ପ୍ରକ୍ରିୟାରେ ସେଇଟା ଜୁଆ କିମ୍ବା ନୁହଁ ତାକୁ ପ୍ରମାଣିତ କରିବା ପାଇଁ ବହୁତ ଦିନ ଲାଗେ। ତ ସେତିକି ଭିତରେ ଯାହାର ପଇସା ପଳେଇଛି ତାର ତ ପେସେନ୍ସ ରହିବା ଦରକାର। ଜୁଆ ଖେଳିକି ଯଦି ହାରିଗଲେ ତାପରେ ପୋଲିସ କମ୍ପ୍ଲେନ କରିପାରିବେନି, କାହିଁକି ନା ଜୁଆ ଖେଳିଲେ ଯୋଉ ଆପଣ ସେଇଟା ପ୍ରଥମେ ଭୁଲ ଆପଣ କଲେ, ପ୍ରଥମେ ଦେଖିଲା ବେଳକୁ ଆପଣ ଗୋଟେ ଅପରାଧୀ ହେଇଗଲେ। ତ ସେଇ ହିସାବରେ ସେମାନେ କମ୍ପ୍ଲେନ ବି କରନ୍ତିନି କିଛି ଲୋକ, କିଛି ଲୋକ ଆତ୍ମହତ୍ୟା କରିଦିଅନ୍ତି। କିନ୍ତୁ ଜିନିଷ ଏଇଆ ଯେ ଜୁଆ ଖେଳ କୌଣସି ମାନେ ମହାଭାରତ ଯୁଗରୁ ଯୋଉଟା ମୁଁ କହୁଛି, ଜୁଆ ଖେଳ କାହା ପାଇଁ ଭଲ ନୁହଁ।
Thank you sir.